ବିଷ ବଳୟରୁ ମୁକୁଳି ପାରିନି ରାଜଧାନୀ ଦିଲ୍ଲୀ ମହାନଗରୀ। ଆଜି ବି ଦିଲ୍ଲୀ ଏନ୍ସିଆର୍ର ଅନେକ ଅଞ୍ଚଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 400 ପାର କରିଛି। ଏହାକୁ ନେଇ ଦିଲ୍ଲୀ, ହରିୟାଣା ଓ ପଞ୍ଜାବ ମଧ୍ୟରେ ଦୋଷ ଲଦାଲଦି ଚାଲିଛି। ତେଣୁ ତିନି ରାଜ୍ୟକୁ ନେଇ ଏକ ବୈଠକ କରିବାକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କୁ ଅନୁରୋଧ କରିଛନ୍ତି। ଏପଟେ ସ୍ଥିତି ନିୟନ୍ତ୍ରଣ ପାଇଁ ମ୍ୟୁନିସିପାଲ କର୍ପୋରେସନ ତରଫରୁ ଜଳସିଞ୍ଚନ କରାଯାଉଥିବା ବେଳେ ଅଫିସ ସମୟରେ ପରିବର୍ତ୍ତନ କରିଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ତରଫରୁ ରାସ୍ତାରେ ପାଣି ଟାଙ୍କି ଯୋଗେ ଜଳସିଞ୍ଚନ କରାଯାଉଛି। ସେଭଳି ଏନ୍ସିଆର୍ର ବିଭିନ୍ନ ସ୍ଥାନରେ ରାସ୍ତା ଓ ଗଛ ଉପରେ ପାଣି ସ୍ପ୍ରେ କରାଯାଇଛି। 21ଟି ବିଭାଗର କର୍ମଚାରୀଙ୍କ ପାଇଁ ସକାଳ 9:30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅଫିସ ଟାଇମ୍ ଧାର୍ଯ୍ୟ କରିଛନ୍ତି କେଜରିୱାଲ ସରକାର। ସେହିପରି ଅନ୍ୟ ବିଭାଗର କର୍ମଚାରୀଙ୍କ ପାଇଁ ସକାଳ 10:30ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଅଫିସ ଟାଇମ୍ ଧାର୍ଯ୍ୟ ହୋଇଛି। ଆସନ୍ତା 4 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ ଅଡ୍ ଇଭେନ୍ ସ୍କିମ୍ ଆରମ୍ଭ ହେବାକୁ ଥିବାବେଳେ ଅଫିସ ଟାଇମିଂରେ ପରିବର୍ତ୍ତନ କରାଯାଇଛି। ସେପରି 5 ଯାଏଁ ଦିଲ୍ଲୀରେ ସମସ୍ତ ପ୍ରକାର ନିର୍ମାଣ କାମ ବନ୍ଦ ରଖିବାକୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନିର୍ଦ୍ଦେଶ ଦେଇଛି। ସେପଟେ ନଡ଼ାପୋଡ଼ିରୁ ଏହି ଭୟଙ୍କର ସ୍ଥିତି ହେଉଥିବାରୁ ହରିୟାଣାରେ ଚାଷୀଙ୍କୁ ଜରିମାନା କରିଛନ୍ତି ରାଜ୍ୟ ସରକାର।
हम लोग जब वॉक करने के लिए आते हैं सवेरे, फ्रेश एयर के लिए आते हैं, ऑक्सीजन लेके लिए आते हैं। अब ऑक्सीजन की जगह हमें धुआं अंदर ले रहे हैं तो कुछ ना कुछ तो प्रॉब्लम होगी। तो ये बात है कि आपको अब घरों में लोग बाग ऑक्सीजन जनरेटर लगा रहे हैं।
पापा को भी बहुत ज़्यादा दिक्कत हो रही है और उनको ड्यूटी नहीं होती उनसे और गले में जलन होती है पोल्यूशन के कारण से। और मेरे को भी मेरे घर वालों ने बोला मास्क लगा के रखो, बहुत ज़्यादा हो रहा है, खांसी हो रही है, गले में जलन हो रही है और उसकी वजह से काम भी नहीं कर पाते।